ଜଳିଗଲା ଆଉ ଏକ ଝିଅ। ବାଲେଶ୍ଵର ଓ ବଳଙ୍ଗା ଘଟଣା ମନରୁ ନ ଲିଭୁଣୁ ଏବେ ବରଗଡ଼ରେ ନିଆଁରେ ଜଳିଯାଇ ନାବାଳିକାଙ୍କ ମୃତ୍ୟୁ। ନିଆଁର ଆଁରେ ସାରା ଶରୀର ପୋଡ଼ିଯିବା ପରେ ଝିଅଟି ଆଖି ବୁଜିଦେଇଛି। ବୁର୍ଲା ଭିମସାରରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଝିଅକୁ ଗାଁର ଫୁଟବଲ ପଡ଼ିଆରୁ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ନିଆଁରେ ପୋଡ଼ିଯାଇଥିଲା ପୁରା ଦେହ। ଅତ୍ୟନ୍ତ ସଙ୍କଟାପନ୍ନ ଥିଲା ସ୍ୱାସ୍ଥ୍ୟାବସ୍ଥା। ସଙ୍ଗେ ସଙ୍ଗେ ନିଆଯାଇଥିଲା ବୁର୍ଲାର ଭିମସାର। ସେଠାରେ ସେ ଆଖି ବୁଜିଛି। ଭିମସାର ଅଧ୍ୟକ୍ଷଙ୍କ କହିବା ଅନୁସାରେ ଝିଅଟିର ଶରୀର 100% ପୋଡ଼ିଯାଇଥିଲା। ତେଣୁ ସବୁ ଚେଷ୍ଟା ସତ୍ତ୍ୱେ ତାକୁ ବଞ୍ଚାଯାଇ ପାରିଲା ନାହିଁ। ଝିଅର ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଥିଲେ ବରଗଡ଼ର ଭାରପ୍ରାପ୍ତ ଏସ୍ପି।
ନାଇଁ, ଶୁଣ, ଯିଏ ଆସିଲେ ବି ଆମେ ତ ବଞ୍ଚିଛୁ ବୋଲି ତ ଭାବିବୁନି। ଆମେ we attempted for recovery. ଅପେକ୍ଷା ରହିଛୁ। ଆମେ 6 ଜଣିଆ ଟିମ୍ ଥିଲୁ। ଆମର ପ୍ଲାଷ୍ଟିକ୍ ସର୍ଜରୀ, ପେଡ଼ିଆଟ୍ରିକ୍ ଆଉ ଗାଇନିକ୍, ଆନାସ୍ଥେସିଆ।
ନିଆଁ ଲଗାଇଲା ପରେ ଏବେ ଡକ୍ଟର ଡିକ୍ଲେୟାର କରିଛି ତାର ଡେଥ୍ ହେଇଗଲା। ତାପରେ ଆମେ ଏବେ ୟୁଡି କେସ୍, ତାର ଘରବାଲା ଲେଖିକି ଦେଇଛି ରିପୋର୍ଟ। ସୋ ନିଜ ସେ ନିଆଁ ଲଗାଇଛି ଏମିତି ତାର ଘରବାଲା ରିପୋର୍ଟ ଦେଖିକି ଦେଇଛି। ସେ ରିପୋର୍ଟ ଉପରେ ଆମେ ୟୁଡି କେସ୍ କରୁଛି। ଏବେ ୟୁଡି କେସ୍ ସରିଲା ପରେ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ ବାକି କାମ ଚାଲୁଛି। ଆମେ ତା କାରଣ ଅଫ୍ ଡେଥ୍ ପାଇଁ ଇନଭେଷ୍ଟିଗେସନ୍ କରୁଛି। ଆମେ ଯେଉଁ ଭିଡ଼ିଓ ସେ କହିଲା ମାରିବା ପୂର୍ବରୁ, ସେ ଭିଡ଼ିଓ ବି ଆମେ ସିଜ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନ୍ କରୁଛି। ସବୁ ଆଙ୍ଗେଲରେ ପୋଲିସ ଇନଭେଷ୍ଟିଗେସନ୍ କରୁଛି।
ଡେଥ୍ ହେଲା, ଝିଅ ଡେଥ୍ ହେଲା। ସେ ଆମେ ତାଙ୍କୁ ସେ ହଷ୍ଟେଲରେ ରହୁଥିଲେ। ତାଙ୍କ ଦେହ ଭଲ ଥିଲା ନାହିଁ। ତ ଲାଷ୍ଟ ୱାନ୍ ମନ୍ଥରେ ସେ ଏପଟେ ଘରେ ଥିଲେ। ତ ସେ ତାଙ୍କୁ ଏବେ ଆଜି କାଲି ଭିତରେ ଯିବା ଥିଲା ହଷ୍ଟେଲକୁ। ସେ ଆମେ ଏବେ ତଦନ୍ତ ସବୁ ଚାଲୁଛି କି ଆଜି ଘରେ କ'ଣ ହେଲା, ସେ କ'ଣ ଚାଲୁଥିଲେ, କ'ଣ ହେଉଛି, और ଆଗରୁ ବି କ'ଣ ପ୍ରୋବ୍ଲେମ୍ ଥିଲା, ସେ ସବୁ ତଦନ୍ତ ଚାଲୁଛି।
ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଝିଅର ଘର ବରଗଡ଼ ଜିଲ୍ଲା ପଦ୍ମପୁର ନିକଟ ଡେଣୁପଦର ଗାଁ। ସେ ପଢ଼ୁଥିଲା ସାମ୍ପଲହର ଗାଁର ସେବାଶ୍ରମରେ ଏବଂ ରହୁଥିଲା ମାମୁଁଘର ଫିରିଙ୍ଗିମାଲରେ। ଦିନେ ଦୁଇ ଦିନ ଭିତରେ ଝିଅଟି ସ୍କୁଲ ହଷ୍ଟେଲକୁ ଯିବାର ଥିଲା। ଆଜି କିନ୍ତୁ ଘଟିଛି ଏତେ ବଡ଼ ଅଘଟଣ। ଅଚାନକ ଗାଁର ଫୁଟବଲ ପଡ଼ିଆ ନିକଟରୁ ତାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଗଲା। ଉଦ୍ଧାର ପରେ ପରେ ଝିଅଟି କ'ଣ କହିଥିଲା ଶୁଣନ୍ତୁ।
ନିଅ ମତେ।
ତୁମେ କେନ ପଢୁଛ?
ମତେ ନିଅ।
କେତେ ପଢୁଛ?
8।
ଏ?
8।
8। କେତେ ବର୍ଷ ହେଲାଣି ତୁମକୁ?
13।
13। ତୁମେ କେଁ ହେଲା ଯେନ୍ତା କଲ?
ଟିକେ ଟିକେ ହତେ ଦେଲା।
ଏ?
ଟିକେ ଟିକେ ହତେ ଦେଲା। ଟିକେ ଟିକେ।
କାଁ ବେଲା?
ଏନ୍ତା ସେନ୍ତା ବୋଲି କହିଲା କରି ଗଲି।
କେନ୍ ଟୁକେଲେ?
ତନ୍ନା ହେଲା।
ଏ?
ଦେଖାରା।
ଆମ ଗାଁରେ ସେ 15 ବର୍ଷ ହେଲାଣି। ତାର ବାପା ଆଜ୍ଞା ଦାଦନ ଖଟି ଯାଇଛି ଆଜ୍ଞା। ତା ପୁଷୁଛେ, ପେଟ ପୁଷୁଥିଲା ଛୁଆମାନଙ୍କର ଆଜ୍ଞା। ତାର ବାପା ବାହାରେ ଅଛି ଦାଦନ, ସେ ତାମିଲନାଡ଼ୁ ଆଡ଼େ କେନାଡ଼େ ଅଛି କିଏ ଜାଣେ ଆଜ୍ଞା। ମୁଇଁ କିଛି ଜାଣି ପାରବାର ଆଜ୍ଞା। ଏ ଭଗବାନ, କିଏ ଜାଣେ କାଣା କଲା ଯେ।
ଏଇଟା ଆମେ ଇହାଦେ ଜାଣିଲୁ, ଯେତେବେଲେ ଦେଖି ଆଇଲୁ ବେଲେ ଇଏ ପୋଡ଼ି ଯାଇଛେ। ଇଏ ଆମର୍ ଗାଁରେ ଇଏ ରହୁଥିଲେ, ତାର୍ ମାମୁଁ ଘର ଏଇଟା। ସେ କାଁ ଥିଲା ପୋଡ଼ିଛେ କାଣା କି ଜାନେ।
କୁହାଯାଉଛି, ହଷ୍ଟେଲକୁ ଯିବା ପାଇଁ ପରିବାର ଲୋକେ କହିବା ସତ୍ତ୍ୱେ ନାବାଳିକା ଜଣକ ଅସୁସ୍ଥ ଥିବାରୁ ହଷ୍ଟେଲକୁ ଯିବାକୁ ଅମଙ୍ଗ ଥିଲା। କିନ୍ତୁ ତା ଦେହରେ କେମିତି ଲାଗିଲା ନିଆଁ? କିଏ ଲଗାଇ ଦେଇଥିଲା ନା ସେ ନିଜେ ନିଜ ଦେହରେ ନିଆଁ ଲଗାଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ନିଆଁ ଲାଗିବାର କାରଣ ମଧ୍ୟ ଅସ୍ପଷ୍ଟ। ପୋଲିସ ଏ ଘଟଣାର ତଦନ୍ତ କରୁଛି। ବରଗଡ଼ରୁ ହିମାଂଶୁ ନନ୍ଦ ଓ ବୁର୍ଲାରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।